ନମସ୍କାର ବନ୍ଧୁଗଣ, ଆସନ୍ତୁ ଶିଖିବା ଆଳୁ କୁନ୍ଦୁରି ଭଜା କେମିତି କରିବାକୁ ହୁଏ। ଏଇଟା ଭାରି ସହଜ, ଆପଣ ସାଙ୍ଗେ ସାଙ୍ଗେ ଶିଖିଯିବେ। କିଛି ଆଳୁ, କୁନ୍ଦୁରି ଓ ପିଆଜ ନିଅନ୍ତୁ ଓ ତାକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ପିଆଜକୁ ସୋରିଷ ତେଲରେ କିଛି ସମୟ ଭାଜି ଦିଅନ୍ତୁ। କଟା ଆଳୁକୁ ସେଥିରେ ପକାଇ ଭାଜନ୍ତୁ। ବର୍ତ୍ତମାନ କଟା କୁନ୍ଦୁରି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାନ୍ତୁ ଓ ଭାଜନ୍ତୁ। ଭଜା କଲାବେଳେ ସବୁବେଳେ ଅଳ୍ପ ତାପମାତ୍ରାରେ ଭାଜିଲେ ଭଲ, ନହେଲେ ପୋଡ଼ିଯିବାର ସମ୍ଭାବନା ଥାଏ। ପ୍ରସ୍ତୁତ ହେଇଗଲା ଆଳୁ କୁନ୍ଦୁରି ଭଜା। ତାପରେ ଆଉ କ'ଣ, ପଖାଳ ସାଙ୍ଗରେ ଆଳୁ କୁନ୍ଦୁରି ଭଜା ଆଉ ପିଆଜ କାକୁଡ଼ି ଲଗେଇ ଟିକେ ଖାଇବା କଥା। ଆଉ ରହିଲା ଆଜ୍ଞା, ନମସ୍କାର।